ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ଦୃଢ଼ ଭାବେ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଉତ୍ତରାଖଣ୍ଡର ଡେରାଡୁନରେ ପରିବର୍ତ୍ତନ ମହାରାଲିରେ ଯୋଗଦେବା ଅବସରରେ ମୋଦି ଏହା କହିଛନ୍ତି। ବିମୁଦ୍ରାକରଣ ଯୋଗୁଁ ଦେଶରେ ଆତଙ୍କବାଦ, ଡ୍ରଗ୍ସ କାରବାର ଏବଂ ମାନବ ଚାଲାଣ ଭଳି ଅପରାଧ ହ୍ରାସ ପାଇଛି। ଦେଶର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି।
ये भ्रष्टाचार, ये काला धन, ये जाली नोट, आतंकवाद, ड्रग माफिया, ये जाली नोट का खेल खेलते थे। 8 नवंबर रात को 8 बजे एक धमाक से जाली नोटों का खेल जीरो हो गया। आतंकवाद, drug mafia, human trafficking, underworld, उनकी सारी दुनिया पल भर में तबाह करके रख दी।
ପ୍ରଧାନମନ୍ତ୍ରୀ ଡେରାଡୁନରେ ଆଜି ଚାରିଧାମ ରାଜପଥ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ଅନ୍ତର୍ଗତ ଦୀର୍ଘ 900 କିଲୋମିଟର ରାସ୍ତାକୁ ସଂଯୋଗ କରାଯାଇଛି। ଏଥିପାଇଁ 12,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଆଦି ଚାରିଧାମକୁ ସଂଯୋଗ କରିବ ଏହି ରାଜପଥ। 900 କିଲୋମିଟର ରାସ୍ତାରେ 25ଟି ବଡ଼ ବ୍ରିଜ୍, 3ଟି ଫ୍ଲାଏଓଭର ଏବଂ 2ଟି ଟନେଲ ରହିବ।
हर हिंदुस्तानी के मन को वो संतोष देने वाला अवसर है जिसके हृदय में कभी न कभी मां गंगा के तट पे आना है, हरिद्वार ऋषिकेश जाना है, बद्रीनाथ, केदारनाथ, गंगोत्री, यमुनोत्री की यात्रा करने का जिसका सपना है, बूढ़े मां बाप को लेकर के आना चाहता है, आप कल्पना कर सकते हो बिना अवरोध ले जाती होगी।
ବିମୁଦ୍ରାକରଣର 50 ଦିନ ପୂରିବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଲୋକଙ୍କ ଅବସ୍ଥାରେ ସୁଧାର ଆସିନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ତଫା ଦେବେ କି ବୋଲି ପ୍ରଶ୍ନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଂଗ୍ରେସ ସମେତ କିଛି ମିଳିତ ବିରୋଧୀ ଦଳଙ୍କ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ମୋଦି ସରକାର ଉପରେ ବର୍ଷିଛନ୍ତି। ବିମୁଦ୍ରାକରଣ ଦେଶକୁ 20 ବର୍ଷ ପଛକୁ ନେଇଯାଇଛି ବୋଲି ସେ କହିଛନ୍ତି। ଏହାକୁ ସେ ଜରୁରୀକାଳୀନ ପରିସ୍ଥିତି ସହ ତୁଳନା କରିଛନ୍ତି।
50 दिन का बाद रेस्ट्रिक्शन अगर नहीं विड्रॉ होगा तो मोदी जी, आप देश को क्यों बताए थे कि 50 दिन में हम सब 50 दिन टाइम दो, today's pain is tomorrow's gain। ऐसा बहुत सारे भाषण आप लोगों ने दिया था, लेकिन इसका फ्यूचर क्या हुआ, भविष्य क्या हुआ? तो अगर 50 दिन का बाद भी ये चीज फैसला नहीं होगा, क्या Prime Minister will you take the responsibility to resign as a Prime Minister from the country? Will you resign from the prime ministership? It is your assurance that हमको 50 दिन का वक्त दो, अगर हम नहीं कर पाएगा तो आप बोलो। 50 दिन तो 47 दिन हो गया।
ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ମଧ୍ୟ ମୋଦିଙ୍କ ଉପରେ ବର୍ଷିଛନ୍ତି। ମୋଦି ବ୍ୟକ୍ତିଗତ ଭାବେ ଦୁର୍ନୀତି କରିଛନ୍ତି ବୋଲି ଆଜି ସେ ପୁଣି ଦୋହରାଇଛନ୍ତି। ଯଦି ଶିଲା ଦୀକ୍ଷିତ ତଦନ୍ତ ପାଇଁ ରାଜି ଅଛନ୍ତି, ମୋଦି କାହିଁକି ରାଜି ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି।
सहारा के डॉक्यूमेंट्स में 9 बार प्रधानमंत्री के नाम निकलते हैं। 9 बार 40 करोड़ रुपया 6 महीने में इन्होंने कहा है कि इन्होंने प्रधानमंत्री को दिया है। तो देश को प्रधानमंत्री कह रहे हैं कि मैं भ्रष्टाचार के खिलाफ लड़ाई लड़ रहा हूं, मगर जो उनके ऊपर सवाल आ रहे हैं उसके बारे में प्रधानमंत्री जवाब नहीं दे रहे। प्रधानमंत्री को इसके बारे में जवाब देना चाहिए और देश को बताना चाहिए कि डिमोनेटाइजेशन का सच्चा लक्ष्य क्या था और जिनको चोट लगी है उनके लिए प्रधानमंत्री क्या करने वाले।
कि वहां ऐसे दल बैठे रहे हैं जो आजाद भारत के सबसे बड़े स्कैमों के साथ उनकी पार्टी और उनकी पार्टी की सरकार का नाम जुड़ा रहा है। अब एक बात कही गई, पार्लियामेंट को कॉन्फिडेंस नहीं लिया गया। रोज वित्त मंत्री जी तैयार थे अपनी बात कहने के लिए, प्रधानमंत्री तैयार थे। एक तरफ आप संसद को चलने नहीं देंगे और बाद में विरोध करेंगे।
କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣକୁ ବିରୋଧ କରୁଥିବା ବହୁଜନ ସମାଜ ପାର୍ଟି ନେତ୍ରୀ ମାୟାବତୀ ଏବେ ସମସ୍ୟାରେ ପଡ଼ିବାକୁ ଯାଉଛନ୍ତି। କାରଣ ତାଙ୍କ ଦଳର ଏକ ଆକାଉଣ୍ଟରେ 104 କୋଟି ଟଙ୍କାର ପୁରୁଣା ନୋଟ୍ ଜମା କରାଯାଇଥିବାର ଜଣାପଡ଼ିଛି। ଖାଲି ସେତିକି ନୁହେଁ, ତାଙ୍କ ଭାଇଙ୍କ ଏକ ଆକାଉଣ୍ଟରେ ମଧ୍ୟ 1.43 କୋଟି ଟଙ୍କାର ନୋଟ୍ ଜମା କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ବିପୁଳ ପରିମାଣର ପୁରୁଣା ନୋଟ୍ ଜମା କରାଯାଉଥିବା ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ଯାଞ୍ଚ କରାଯାଉଥିବା ବେଳେ ଏହି ଦୁଇଟି ଆକାଉଣ୍ଟ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର କୋରାଇ ବାଗ ସ୍ଥିତ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଶାଖାରେ ଏହି ଦୁଇଟି ଆକାଉଣ୍ଟ ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ବ୍ୟାଙ୍କରୁ ଏ ଦୁଇଟି ଆକାଉଣ୍ଟ ସମ୍ପର୍କରେ ଅଧିକ ତଥ୍ୟ ସହ ବ୍ୟାଙ୍କର ସିସିଟିଭି ଫୁଟେଜ ମଗାଯାଇଛି। ତା ସହ ଆୟକର ବିଭାଗ ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରିଦେଇଛି।
ଗୋଆ ଦାବୋଲିମ୍ ଏୟାରପୋର୍ଟରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିମାନ। ଜେଟ୍ ଏୟାରୱେଜ୍ର ଯାତ୍ରୀବାହୀ ବିମାନ ରନ୍ୱେରୁ ଖସିଯିବାରୁ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବିମାନରେ କ୍ରୁ ମେମ୍ବରଙ୍କୁ ମିଶାଇ ମୋଟ 161 ଜଣ ଯାତ୍ରୀ ଥିଲେ। ଏମାନଙ୍କ ମଧ୍ୟରୁ 15 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତମାନଙ୍କ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସବୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ଖାଲି କରାଯାଇଥିବା ଜେଟ୍ ଏୟାରୱେଜ୍ ପକ୍ଷରୁ କୁହାଯାଇଛି। ସକାଳ 5ଟାରେ ବିମାନଟି ଗୋଆରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଆରମ୍ଭ କରିବା ବେଳେ ରନ୍ୱେରୁ ଖସିଯାଇଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ଜେଟ୍ ଏୟାରୱେଜ୍ ପକ୍ଷରୁ କୁହାଯାଇଛି।
भी एक्चुअली हम जब उतर रहे थे ना, तो वहाँ का खड्डा था, तो हम सीधा उसके अंदर जाके गिरे, तो उसकी वजह से इंजर हुआ है।
तो ये है कि वहाँ पे एक प्रेग्नेंट लेडी भी थी, आधे घंटे तक वो भी नीचे गिर गई थी। आधे घंटे तक ना कोई एम्बुलेंस आया, ना कोई डॉक्टर आया, वहाँ कोई इलाज करने, कोई फैसिलिटी करने, पानी पिलाने वाला तक नहीं था वहाँ पे। वो इतनी रो रही थी ना कि उसका दर्द भी उससे सहन नहीं हो रहा था।
I was in the aircraft. As we took off, I saw fire. It was actually, we didn't take off. Instead of going on the runway, he went on the grass. He went on the grass, and that's how the flight just, the light started blinking, and suddenly we see fire and everybody getting up to run for life.
ସେପଟେ ଦିଲ୍ଲୀ ଏୟାରପୋର୍ଟରେ ମଧ୍ୟ ଅଳ୍ପକେ ଟଳିଲା ଦୁର୍ଘଟଣା। ଇଣ୍ଡିଗୋ ଏୟାରଲାଇନ୍ସ ଓ ସ୍ପାଇସ୍ ଜେଟ୍ର ଦୁଇ ବିମାନ ମୁହାଁମୁହିଁ ହୋଇଥିଲେ। ତେବେ ପରସ୍ପର ସହିତ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଇଣ୍ଡିଗୋ ବିମାନଟି ଲକ୍ଷ୍ନୌରୁ ଆସି ଯାତ୍ରୀମାନଙ୍କୁ ଓହ୍ଲାଇବା ପରେ ଟ୍ୟାକ୍ସି we ଅଭିମୁଖେ ଯାଉଥିଲା। ଠିକ୍ ଏହି ସମୟରେ ସାମ୍ନାପଟୁ ସ୍ପାଇସ୍ ଜେଟ୍ ବିମାନ ଉଡ଼ାଣ ଭରୁଥିଲା। ଏହି ସମୟରେ ଦୁଇ ବିମାନ ମୁହାଁମୁହିଁ ହୋଇଥିଲା। ପ୍ରାଥମିକ ରିପୋର୍ଟରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଟାୱାରକୁ ଯୋଗାଯୋଗରେ ତ୍ରୁଟି ହୋଇଥିବା ଜଣାପଡ଼ିଛି। ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। ପ୍ରବଳ ଶୀତ ଓ ଜାଡ଼ରେ ଥରୁଛି ସମଗ୍ର ଭାରତ। ମୁଖ୍ୟତଃ ଉତ୍ତର ଭାରତରେ ଏହାର ପ୍ରଭାବ ଟିକେ ଅଧିକ। ଘନ କୁହୁଡ଼ି କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ପ୍ରବଳ କୁହୁଡ଼ି ଯୋଗୁଁ ପ୍ରତିଦିନ ଟ୍ରେନ୍ ଓ ବିମାନ ଚଳାଚଳ ଉପରେ ଏହାର ପ୍ରଭାବ ପଡୁଛି। 32ଟି ଟ୍ରେନ୍ ନିର୍ଦ୍ଧାରିତ ସମୟଠାରୁ ଡେରିରେ ଚାଲୁଅଛି। ସେପଟେ ଦୁଇଟି ଟ୍ରେନ୍କୁ ବାତିଲ ମଧ୍ୟ କରିଦିଆଯାଇଛି। ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ତୁଷାରପାତ ଯୋଗୁଁ ଏହାର ପ୍ରଭାବରେ ଉତ୍ତର ଭାରତରେ ଥଣ୍ଡାର ପ୍ରଭାବ କ୍ରମଶଃ ବଢ଼ିବାରେ ଲାଗିଛି।
आम आदमी परेशानी में ही पड़ा हुआ है। इतनी घनघोर सर्दी पड़ रही है, घना कोहरा हो रहा है, तेज सर्दी हो रही है, काम धंधे सब ठप चल रहे वैसे भी और कुछ कर भी नहीं पा रहा आदमी परेशानी।
शाम को मिर्जापुर से इस पुरुषोत्तम एक्सप्रेस में आने थे, तो अभी तक 6 बजे चली, वहाँ से अभी तक नहीं आ पाई है। करीब 12 घंटे 8 घंटे लेट चल रही है गाड़ी। अब दिक्कत खड़े इंतजार कर रहे हैं किस आने के लिए, अब दिक्कत तो हो ही रही है। अब जो गाड़ी 11 बजे पहुंचनी चाहिए, अब 8 बजे नहीं पहुंच पा रही है।
ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 5ର ଶେଷ ଡେଭଲପମେଣ୍ଟାଲ ପରୀକ୍ଷଣ ସଫଳତା ପରେ ଏବେ ଭାରତ ଅଗ୍ନି 6 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅଗ୍ନି 6ରେ ଏହା ଏକା ସାଥିରେ ବହୁ ମିସାଇଲ୍ ରହିପାରିବ। ଶତ୍ରୁଙ୍କର ମିସାଇଲ୍ ନିରୋଧୀ ସିଷ୍ଟମକୁ ଛାରଖାର କରିବା ପାଇଁ ଅଗ୍ନି 6କୁ ତୟାର କରାଯାଉଛି। ଅଗ୍ନି 6ରୁ ବାହାରିବାକୁ ଥିବା ମିସାଇଲ୍ ବିଭିନ୍ନ ଟାର୍ଗେଟକୁ ଧ୍ୱଂସ କରିପାରିବ। ଏହା ପରମାଣୁ ବୋମା ମଧ୍ୟ ନେଇପାରିବ। ଅଗ୍ନି 6 ଆସିବା ପରେ ଭାରତର ମିସାଇଲ୍ ଶକ୍ତି ଆହୁରି ବୃଦ୍ଧି ପାଇବ।
ଇଂଲଣ୍ଡ ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜ୍ ପାଇଁ ଭେଟରାନ୍ ସିମର ଆଶିଷ ନେହରାଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ରାମ ଦିଆଯିବା ଏବଂ ଆହତ କାରଣରୁ ମହମ୍ମଦ ସାମି ନ ଖେଳିବା ଯୋଗୁଁ ନେହରାଙ୍କୁ ଡକାଯାଇପାରେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଇଂଲଣ୍ଡ ବିପକ୍ଷରେ ମୁମ୍ବାଇରେ ହେବାକୁ ଥିବା ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ନେହରା ଖେଳିବେ ବୋଲି ଜଣାପଡ଼ିଛି। ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ପରେ ନେହରା ଆଇପିଏଲ୍ ଖେଳିବା ସମୟରେ ଆହତ ହୋଇଥିଲେ। ଡେଭିସ୍ କପ୍ ଭାରତୀୟ ଟିମ୍ରୁ ବାଦ୍ ପଡ଼ିବା ପରେ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ ଉପରେ ବର୍ଷିଛନ୍ତି ରୋହନ ବୋପାନ୍ନା। କ'ଣ ପାଇଁ ତାଙ୍କୁ ଚୟନ କରାଯାଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ବୋପାନ୍ନା। ଏଆଇଟିଏ ପକ୍ଷରୁ ତାଙ୍କୁ ସାମିଲ କରାନଯିବା ନେଇ ସେ ଗଣମାଧ୍ୟମରୁ ଶୁଣିବାକୁ ପାଇଥିଲେ ବୋଲି କହିଛନ୍ତି। ଏଆଇଟିଏ ଏନେଇ ତାଙ୍କୁ ବିଧିବଦ୍ଧ ଭାବେ ମଧ୍ୟ କିଛି ଜଣାଇନଥିବା କହି ସେ କ୍ଷୋଭ ପ୍ରକାଶ କରିଛନ୍ତି। ବୋପାନ୍ନା ଭାରତର ନମ୍ବର 1 ଟେନିସ୍ ଖେଳାଳି ହୋଇଥିବା ବେଳେ ଡବଲ ବିଶ୍ୱ ରାଙ୍କିଙ୍ଗ୍ରେ 28ତମ ସ୍ଥାନରେ ଅଛନ୍ତି। ଗୁଗୁଲରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା ଭାରତୀୟ ସ୍ପୋର୍ଟସ ସେଲିବ୍ରିଟିଙ୍କ ମଧ୍ୟରେ ଶୀର୍ଷରେ ରହିଛନ୍ତି ରିଓ ଅଲିମ୍ପିକ୍ ରୌପ୍ୟ ପଦକ ବିଜୟିନୀ ତଥା ଭାରତର ନମ୍ବର 1 ସଟଲର ପିଭି ସିନ୍ଧୁ। ସମସ୍ତ ଭାରତୀୟ ଖେଳାଳିଙ୍କୁ ପଛରେ ପକାଇ ସିନ୍ଧୁ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଚଳିତ ବର୍ଷ ଯେଉଁ ଖେଳାଳିଙ୍କୁ ଅଧିକ ସର୍ଚ୍ଚ କରାଯାଇଛି, ସେ ନେଇ ଗୁଗୁଲ ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ବିରାଟ କୋହଲି ଓ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଷ୍ଟାର କ୍ରିକେଟରଙ୍କୁ ପଛରେ ପକାଇବାରେ ସେ ସଫଳ ହୋଇଛନ୍ତି। ବେଆଇନ ବୋଲିଂ ଶୈଳୀ ପାଇଁ ଜିମ୍ବାୱେର ବାମହାତୀ ଦ୍ରୁତ ବୋଲର ବ୍ରାୟନ ଭିଟୋରି ଅନ୍ତର୍ଜାତୀୟ କ୍ରିକେଟରୁ ବର୍ଷକ ପାଇଁ ବାସନ୍ଦ ହୋଇଛନ୍ତି। 2 ବର୍ଷ ଭିତରେ ଦ୍ୱିତୀୟ ଥର ପାଇଁ ବୋଲିଂ ପରୀକ୍ଷାରେ ବିଫଳ ହେବା ପରେ ଆଇସିସି ଏଭଳି ପଦକ୍ଷେପ ନେଇଛି। ଭିଟୋରି ପ୍ରଥମେ ନିଜର ସନ୍ଦେହଜନକ ବୋଲିଂ ଶୈଳୀ ପାଇଁ ଚଳିତ ବର୍ଷ ଫେବୃଆରୀ ମାସରେ ବାସନ୍ଦ ହୋଇଥିଲେ। ସଂଶୋଧନ ପରେ ଜୁନ୍ ମାସରେ ଆଇସିସି ତାଙ୍କୁ ଖେଳିବାକୁ ଅନୁମତି ଦେଇଥିଲେ।
ହେଲେ ନଭେମ୍ବର ମାସରେ ବୁଲାୱାଠାରେ ତ୍ରିରାଷ୍ଟ୍ରୀୟ ଶୃଙ୍ଖଳା ଖେଳିବା ପରେ ଅମ୍ପାୟାରମାନେ ତାଙ୍କ ବୋଲିଂ ଶୈଳୀ ନେଇ ପୁଣି ଥରେ ସନ୍ଦେହ ପ୍ରକାଶ କରିଥିଲେ। ସେଥିପାଇଁ ଆଇସିସି ତାଙ୍କୁ ଆଉଥରେ ବାସନ୍ଦ କରିଛି। ଭାରତୀୟ ଗଲ୍ଫର 12 ବର୍ଷୀୟ ୱଣ୍ଡର କିଡ୍ ଅର୍ଜୁନ ଭାଟିଆଙ୍କ ପରବର୍ତ୍ତୀ ଲକ୍ଷ୍ୟ ଅଲିମ୍ପିକ୍ ଗୋଲ୍ଡ। ଏଥିପାଇଁ ସେ ଏବେଠୁ ହିଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା କହିଛନ୍ତି। କିଡ୍ସ ଗଲ୍ଫ ୱାର୍ଲଡ ଚାମ୍ପିୟନସିପ୍ ଜିତି ଭାରତ ଫେରିବା ପରେ ସେ ଏହା କହିଛନ୍ତି। ନୋଇଡାର ଏହି 12 ବର୍ଷୀୟ ଗଲ୍ଫର ମାଲେସିଆଠାରେ ଅନୁଷ୍ଠିତ Kids Golf World Championship title ଜିତିଥିଲେ। ଏପର୍ଯ୍ୟନ୍ତ ସେ ଦେଶ ବିଦେଶରେ 82ଟି ଟୁର୍ଣ୍ଣାମେଣ୍ଟ ଖେଳିଥିବା ବେଳେ 69ଟି ଜିତି ସାରିଛନ୍ତି।
I was feeling very good when I won the tournament, and I was just keeping calm when I was playing, and that's all I was thinking on the golf course. Yes, my dream is just to get a gold medal in the Olympics for India.
He's a very sincere and dedicated child to start with, and he follows his practice regimes very well. So we put the technical aspect into place, which is obviously showing after competing in a tournament with 21 countries. If he's come on top, it obviously goes to show that technically he's sound.
ଭାରତୀୟ ଷ୍ଟାର କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ ପୁଣି ଥରେ ବାପା ହୋଇଛନ୍ତି। ଅଶ୍ୱିନଙ୍କ ପତ୍ନୀ ଗତ 21 ତାରିଖରେ ଦ୍ୱିତୀୟ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏନେଇ ଜନ୍ମର 5 ଦିନ ପରେ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। 21 ତାରିଖରେ ଏହି ଖୁସି ଖବର ଜଣାଇଥିଲେ ଅଶ୍ୱିନ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ରୋମାଞ୍ଚକର ବିଜୟ ଏବଂ ଆଇସିସି ଶ୍ରେଷ୍ଠ କ୍ରିକେଟର ବିବେଚିତ ହେବାର ଖୁସି ଫିକା ପଡ଼ିଯାଇଥାନ୍ତା। ଏଥିପାଇଁ 5 ଦିନ ପରେ ସେ ଏହି ଖୁସି ଖବର ଜଣାଇଛନ୍ତି ବୋଲି କହିଛନ୍ତି। ମୌଲାନା ଆଜାଦ ରାଷ୍ଟ୍ରୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ଷଷ୍ଠ ଦୀକ୍ଷାନ୍ତ ସମାରୋହରେ ବଲିଉଡ୍ ଅଭିନେତା ଶାହରୁଖ ଖାନଙ୍କୁ ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପାଇଁ ଶାହରୁଖ ନିଜେ ଖୁବ୍ ଖୁସି ଥିବା କହିଛନ୍ତି। ଖାସ୍ କରି ତାଙ୍କ ମାଙ୍କ ଜନ୍ମସ୍ଥାନରେ ତାଙ୍କୁ ସମ୍ମାନିତ କରାଯାଇଥିବା କାରଣରୁ ତାଙ୍କ ମା ମଧ୍ୟ ଖୁବ୍ ଖୁସି ଅନୁଭବ କରୁଥିବେ ବୋଲି ଶାହରୁଖ ସମାରୋହରେ କହିଛନ୍ତି। ଶାହରୁଖଙ୍କୁ ପୂର୍ବରୁ ମଧ୍ୟ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ମିଳିଥିଲା। ଗତବର୍ଷ ତାଙ୍କୁ ଲଣ୍ଡନର ଏଡିନବର୍ଗ ୟୁନିଭର୍ସିଟିରେ ସମ୍ମାନିତ କରାଯାଇଥିଲା।
खुद जो है बहुत प्राइड होती है जब लोग पढ़ाई लिखाई करते हैं। मुझे लगता है तालीम से ज़्यादा अहम कोई भी चीज़ दुनिया में नहीं है। और जैसा मैंने आपसे कहा, इस वक्त ये जो आपका मुकाम है, ये जो उम्र है आपकी, इस उम्र में आप में सबसे ज़्यादा जज्बा होगा, सबसे ज़्यादा ब्रेन सेल्स होंगे और सबसे ज़्यादा बाल होंगे। कुछ सालों बाद जज्बा भी कम हो जाएगा, बाल भी कम हो जाएंगे, ब्रेन सेल्स भी कम हो जाएंगे। तो हर लड़के और हर लड़की को मैं सिर्फ यही कहूंगा, प्लीज जो दिल में आए इस उम्र में जरूर कीजिएगा।
ପଞ୍ଚାୟତ ନିର୍ବାଚନ ନେଇ ବାଜିଲା ବିଗୁଲ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 5ଟି ପର୍ଯ୍ୟାୟରେ ଫେବୃଆରୀ 13, 15, 17, 19 ଓ 21ରେ ମତଦାନ ହେବ। ଏଥିପାଇଁ ଜାନୁଆରୀ 11 ତାରିଖରୁ 17 ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଜାନୁଆରୀ 21। ସେହିଦିନ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ସକାଳ 7ଟାରୁ 12ଟା ମଧ୍ୟରେ ଭୋଟ ଗ୍ରହଣ ହେବ। ଭୋଟ ଗ୍ରହଣ ପରେ ସେହିଦିନ ଅପରାହ୍ନ 1ରୁ ଭୋଟ ଗଣତି ଆରମ୍ଭ କରାଯିବ। ଆସନ୍ତା ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ସ୍ୱଚ୍ଛ ଓ ବ୍ୟବସ୍ଥିତ ଭାବେ ନିର୍ବାଚନ ପରିଚାଳନା ପାଇଁ କମିଶନଙ୍କ ପକ୍ଷରୁ ଜଣେ ସାଧାରଣ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ନିଯୁକ୍ତ ହେବେ।
କମିଶନଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଭୋଟ ଗ୍ରହଣ ଫେବୃଆରୀ ମାସ 13 ତାରିଖ, 15 ତାରିଖ, 17 ତାରିଖ, 19 ତାରିଖ ଏବଂ 21 ତାରିଖ ଦିନ କରାଯିବ, 5ଟି ପର୍ଯ୍ୟାୟରେ।
ଏଥର ନିର୍ବାଚନରେ 92,029 ଜଣ ୱାର୍ଡ ମେମ୍ବର, 6,800 ଜଣ ସରପଞ୍ଚ, 6,665 ପଞ୍ଚାୟତ ସମିତି ସଭ୍ୟ ଏବଂ 853 ଜଣ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେବେ। ଏଥିପାଇଁ ମୋଟ 92,000 ପୋଲିଂ ବୁଥ୍ କରାଯିବ। ଏହି ନିର୍ବାଚନରେ ଗ୍ରାମାଞ୍ଚଳର 2,60,92,507 ଜଣ ଭୋଟର ମତଦାନ ପ୍ରକ୍ରିୟାରେ ସାମିଲ ହେବେ। ମତଦାନ ବେଳେ ଏଥର ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଭୋଟର କାର୍ଡ ସମେତ Aadhaar card, ration card, PAN card, bank passbook ଭଳି 23ଟି ସରକାରୀ ପରିଚୟପତ୍ରରୁ ଯେକୌଣସି ଗୋଟିଏ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଏଥର ନିର୍ବାଚନରେ ମୋଟ 75 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଇଲେକ୍ସନ 10 ମାର୍ଚ୍ଚ 2017ରେ ହେବ। ବ୍ଲକର ଚେୟାରମ୍ୟାନ୍ ଇଲେକ୍ସନ 11 ମାର୍ଚ୍ଚ 2017ରେ ହେବ, ମାର୍ଚ୍ଚ 2017, ଏବଂ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଇଲେକ୍ସନ 12 ମାର୍ଚ୍ଚ 2017ରେ ହେବ।
ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରେ ରାଜନୈତିକ ଦଳଙ୍କ ସଜବାଜ, ପ୍ରସ୍ତୁତ ହୋଇଛି ଚୂଡ଼ାନ୍ତ ରଣନୀତି। ତେବେ ବିଜେଡି, କଂଗ୍ରେସ ଓ ବିଜେପିର ଫୋକସରେ ରହିଛି ଉପଯୁକ୍ତ ପ୍ରାର୍ଥୀ ଚୟନ।
ମୟୂରଭଞ୍ଜ ଜିଲ୍ଲାରେ ଦଳର କ'ଣ ରହିବ ମୁଖ୍ୟ ପ୍ରସଙ୍ଗ, ସେ ନେଇ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଜିଲ୍ଲା ପରିଷଦରେ ଉପଯୁକ୍ତ ପ୍ରାର୍ଥୀ ଚୟନ ନେଇ ଜିଲ୍ଲା କମିଟି ସହ ଆଲୋଚନା କରାଯାଇଛି। ସେପଟେ ବିଜେପି କାର୍ଯ୍ୟାଳୟରେ 3 ଦିନିଆ ବୈଠକରେ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରୁଛି ଦଳ। ପ୍ରାର୍ଥୀ ଚୟନ ଓ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ଚାଲିଛି। ବିଜେଡି ନିର୍ବାଚନ ପାଇଁ 147ଟି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରି ପଞ୍ଚାୟତ ନିର୍ବାଚନର ଭିତ୍ତି ପକାଇଛି। ସରକାରୀ କାର୍ଯ୍ୟକ୍ରମ ନାଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ ସବୁ ଜିଲ୍ଲା ବୁଲି ସାରିଛନ୍ତି।
ଆମର ଟାସ୍କ ଫୋର୍ସ ପଞ୍ଚାୟତ ସ୍ତରରେ କାମ ଆରମ୍ଭ କରିବା ପରେ ବୁଥ ସ୍ତରରେ ମଧ୍ୟ କାମ ଆରମ୍ଭ ହୋଇଛି। ବିଜ୍ଞପ୍ତି ପ୍ରକାଶ ପାଇଲାଣି। ବର୍ତ୍ତମାନ ଆମେ ଆମର ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମ କରିବା ସହ ପ୍ରଚାର କାର୍ଯ୍ୟକ୍ରମକୁ, ପ୍ରାର୍ଥୀ ଚୟନ ପରେ ପ୍ରଚାର କାର୍ଯ୍ୟକ୍ରମକୁ ତମାମ ରାଜ୍ୟରେ ଜୋରଦାର କରିବୁ।
ଆଗାମୀ 3 ଦିନ ଭିତରେ ଭାରତୀୟ ଜନତା ପାର୍ଟିର ରଣନୀତି ସ୍ଥିର କରିବ ଏବଂ ଆଗାମୀ ଦିନରେ କ୍ୟାଣ୍ଡିଡେଟ୍ ବଛାବଛିର ଯେଉଁ କାମ, ପ୍ରାର୍ଥୀ ଚୟନର ଯେଉଁ କାମ, ସେଇଟା ତଳ ସ୍ତର ପର୍ଯ୍ୟନ୍ତ ଯିବ। ସେ ସବୁତକ ଅଧିକାର ଜିଲ୍ଲା ସମିତିମାନଙ୍କୁ ଦିଆଯିବ।
ନିର୍ବାଚନ ପାଇଁ ଦଳ ସାମଗ୍ରିକ ଭାବରେ ପ୍ରସ୍ତୁତ ଅଛି ଏବଂ ପ୍ରାର୍ଥୀ ଚୟନ ସ୍ଥାନୀୟ କ୍ଷେତ୍ରରେ, ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ବିଶେଷ ଭାବରେ ବିଧାୟକମାନଙ୍କ ଉପରେ ଗୁରୁତ୍ୱ ନିଶ୍ଚିତ ଭାବରେ ରହିବ। କିଏ କେଉଁଠି ପ୍ରାର୍ଥୀ ହେଲେ ଦଳ ଦୃଷ୍ଟିକୋଣରୁ ଠିକ୍ ହେବ, ତେଣୁ ତାକୁ ସେମାନେ ବିଚାର କରିବେ, ନିଷ୍ପତ୍ତି ନେବେ।
ପଞ୍ଚାୟତ ନିର୍ବାଚନ ଘୋଷଣା ଦିନ ହିଁ ରାଜ୍ୟପାଳଙ୍କ ପାଖରେ ଫେରାତ ହୋଇଛି ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଅଲଗା ବ୍ୟାଲଟ ବକ୍ସ ବ୍ୟବହାର ଏବଂ ଗୋଟିଏ ଦିନରେ ଭୋଟ ଗଣତି କରିବାକୁ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି। ସେପଟେ ବିଜେଡି କହିଛି, ଏବେ ଏହି ପ୍ରସଙ୍ଗ ଉଠାଇବାର ପ୍ରାସଙ୍ଗିକତା ନାହିଁ।
ଗୋଟେ ଦିନରେ ସାରା ଓଡ଼ିଶାରେ ଯେଉଁ ଜିଲ୍ଲାରେ ଯେଉଁ ତାରିଖ ପର୍ଯ୍ୟନ୍ତ ହେଉଛି, ଗୋଟେ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଦିନରେ ତାର ଗଣତି ହେଉ ଏବଂ ବ୍ୟାଲଟ୍ ବ୍ୟାଗ୍ ସେପାରେଟ୍ ହେଉ ଜିଲ୍ଲା ପରିଷଦର, ସେଥିପାଇଁ ଆମେ ଦାବି ରଖିଛୁ।
ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ନୋଟିଫିକେସନ୍ ହେଇଗଲାଣି, ଡିଜଲ୍ଭ ହେଇଗଲାଣି ପଞ୍ଚାୟତ ଗୁଡ଼ିକ, ପଞ୍ଚାୟତର ନୋଟିଫିକେସନ୍ ତାଙ୍କ ଅବଧି ସରିଗଲାଣି। ସେ ସମୟରେ ଏଇଭଳି ପ୍ରଶ୍ନ କରିବା କୌଣସି ପ୍ରାସଙ୍ଗିକତା ନାହିଁ।
ସିଓଏସ୍ ସିପିଂ ଜିଏମ୍ ହତ୍ୟା ମାମଲାରେ ଜେଲ୍ ଗଲେ ଶିଳ୍ପପତି ମହିମାନନ୍ଦ ମିଶ୍ର ଏବଂ ତାଙ୍କ ସହଯୋଗୀ ବସନ୍ତ ବଳ। ଜାମିନ ଆବେଦନ ଖାରଜ ହେବା ପରେ ଉଭୟଙ୍କୁ ସମାଗୋଳସ୍ଥିତ କୁଜଙ୍ଗ ସବଜେଲକୁ ପଠାଇ ଦିଆଯାଇଛି। ତେବେ 29 ତାରିଖରୁ ଉଭୟଙ୍କୁ 4 ଦିନିଆ ରିମାଣ୍ଡରେ ନେବା ଲାଗି ପାରାଦୀପ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ମହିମାଙ୍କୁ ଜେରା ବେଳେ ତାଙ୍କର ଜଣେ ଓକିଲ ଉପସ୍ଥିତ ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ମହିମାଙ୍କ ପକ୍ଷରୁ ଜଗତସିଂହପୁର ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କରାଯିବ ବୋଲି ସୂଚନା ମିଳିଛି। ପାରାଦୀପ ଥାନାରେ ଗୋଟିଏ ରାତି ବିତାଇବା ପରେ ଆଜି ସକାଳେ ମହିମା ଓ ସହଯୋଗୀ ବସନ୍ତ ବଳଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଆଣି ଜେଏମ୍ଏଫ୍ସିଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରିଥିଲା ପାରାଦୀପ ପୋଲିସ। ଏହି ସମୟରେ ଜେଏମ୍ଏଫ୍ସି କାର୍ଯ୍ୟାଳୟ ବାହାରେ ମହିମାଙ୍କ ବହୁ ସମର୍ଥକ ଭିଡ଼ ଲଗାଇଥିଲେ। କୋର୍ଟରେ ହାଜର ପରେ ମହିମା ଓ ସହଯୋଗୀ ବସନ୍ତଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ, କିନ୍ତୁ କୋର୍ଟ ଏଥିପାଇଁ 4 ଦିନ ଅନୁମତି ଦେଇଥିଲେ।
ଆଜି ମହିମା ମିଶ୍ର ଏବଂ ବସନ୍ତ କୁମାର ବଳଙ୍କୁ ମାନ୍ୟବର କୋର୍ଟଙ୍କ ରେସିଡେନ୍ସରେ ପୁଟଅପ୍ କରାହେଲା ଏବଂ ତାଙ୍କ ତରଫରୁ ଯେଉଁ ଦରଖାସ୍ତ ହେଇଥିଲା ଜାମିନ ଦରଖାସ୍ତ, ତାକୁ କୋର୍ଟ ନାମଞ୍ଜୁର କଲେ। ତାଙ୍କର ତ ଯେଉଁ ରିମାଣ୍ଡ ଆବେଦନ କରାଯାଇଥିଲା 5 ଦିନ ପାଇଁ ତଦନ୍ତକାରୀ ଅଫିସର ମାଗିଥିଲେ, କିନ୍ତୁ ମାନ୍ୟବର କୋର୍ଟ ତାକୁ ବିଚାର କରିକି 4 ଦିନ ପାଇଁ ଆଲାଉ କରିଛନ୍ତି।
ସେ 3 ଦିନ ହେଲା, ସେ ରାତି 3 ଦିନ ହେଲାଣି ଶୋଇନାହାନ୍ତି, 3 ଦିନ ହେଲାଣି ତାଙ୍କୁ ରେଷ୍ଟ ଦିଆହେଇନି, ତାଙ୍କର ସ୍ୱେଟିଂ ଫେଟିଂ ହେଉଛି। ଡାକ୍ତର ଯାହା କହିବ, ଡାକ୍ତର ଯାହା ତାଙ୍କୁ, ଆମେ ତାଙ୍କ ଦେହ ଭଲ ଲାଗିଲାନି, ଆମେ ଗୋଟେ ଆବେଦନ କରୁଛୁ ତାଙ୍କୁ ଦେଖ, ସେ ଯାହା କହିଛନ୍ତି ଯେ ଡକ୍ଟର ଟ୍ରିଟମେଣ୍ଟ କରିବେ ବୋଲି ସେ କହିଦେଇଛନ୍ତି, ଡାଇରେକ୍ସନ୍ ଦେବେ ବୋଲି। ସେଇଠି ଜେଲ୍ ଡକ୍ଟର ଟ୍ରିଟମେଣ୍ଟ କରିବେ, ଜେଲ୍ ଡକ୍ଟର ଯାହା କହିବେ।
ଋଷି ମୃତ୍ୟୁ ରହସ୍ୟ ଓ ଭାଇରାଲ ଭିଡିଓ ମାମଲାରେ ଆଜି ବି ଇତିଶ ପ୍ରଧାନ ଓ ପ୍ରଦୀପ ପାଣ୍ଡିଙ୍କ ବୟାନ ରେକର୍ଡ ହୋଇପାରିଲାନି। ଭାଇରାଲ ଭିଡିଓ ଯୋଗୁଁ ମେୟରଙ୍କ ସମ୍ମାନହାନି ହୋଇଥିବା ଅଭିଯୋଗ ଉପରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଓ ଭାଇରାଲ ଭିଡିଓ ପ୍ରସାରଣ କରିଥିବା ନିଆକୁଣ୍ଡା.କମ୍ର ମାଲିକ ପ୍ରଦୀପ ପାଣ୍ଡିଙ୍କ ଷ୍ଟେଟମେଣ୍ଟ ରେକର୍ଡ ହୋଇପାରିନାହିଁ। ତଦନ୍ତକାରୀ ଅଫିସରଙ୍କ ଅନୁପସ୍ଥିତି ଯୋଗୁଁ ଷ୍ଟେଟମେଣ୍ଟ ରେକର୍ଡ ହୋଇପାରିନାହିଁ। ତେବେ ଉଭୟ ପ୍ରଶ୍ନ କରିଛନ୍ତି, ବିବାଦୀୟ ଋଷି ମୃତ୍ୟୁ ପ୍ରସଙ୍ଗରେ ଏଯାଏଁ କାହିଁକି ତାଙ୍କ ଗର୍ଲଫ୍ରେଣ୍ଡକୁ ପଚରାଉଚରା କରିନି ପୋଲିସ? ଭାଇରାଲ ଭିଡିଓର ସେଣ୍ଟ୍ରାଲ ଫରେନ୍ସିକ୍ ଯାଞ୍ଚ କାହିଁକି ହେଉନାହିଁ? ସାକ୍ଷୀଙ୍କ 164 ଷ୍ଟେଟମେଣ୍ଟ ରେକର୍ଡ କାହିଁକି ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଅନୁସନ୍ଧାନ ହେଲେ ସତ୍ୟତା ନିଶ୍ଚିତ ସାମ୍ନାକୁ ଆସିବ। ଓଡ଼ିଶାରେ ସମସ୍ତେ ଯେ ଭିଡ଼ିଓ ୟୁଟ୍ୟୁବରେ ଦେଖିଛନ୍ତି, ସମସ୍ତେ ବି ସେଇ କଥା କହୁଛନ୍ତି। ଯେତେବେଳେ ଫରେନ୍ସିକ୍ ଲ୍ୟାବ୍ର ଯାଞ୍ଚ ହେବ, ଆମେ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ ପାଇଁ ଆମେ ଦାବି ରଖୁଛୁ, ସିବିଆଇକୁ ହସ୍ତାନ୍ତର କର, ତାପରେ ସତ୍ୟତା ପ୍ରମାଣ।
ସିଡି ସହିତ ଋଷି ମୃତ୍ୟୁର ମାନେ ପ୍ରଧାନ କାରଣ ହେଉଛି ସେଇ ସିଡି। ନିଶ୍ଚିତ ରୂପେ ଖୁଲାସା ହେବ, ବହୁ କଥା ଖୁଲାସା ହେବ। ଯେଉଁମାନେ ଅଛନ୍ତି ସେମାନଙ୍କ ଯଦି ପୋଲିସ ଚିହ୍ନଟ କରିଦିଏ ବହୁତ କଥା ହେବ। ମୁଁ କହୁଛି ବା 6, 7 ଏବଂ ଭିଡ଼ିଓ ଏଇ ତିନୋଟିକୁ ଧରିଲେ ଏଇ ଋଷି ମୃତ୍ୟୁର ସବୁ କାରଣ ଆଉ ସବୁ କଥା ସ୍ପଷ୍ଟ ହେଇଯିବ।
ଏପଟେ ଏହି ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ଅଡିଓ ସିଡି ପରେ ଋଷିଙ୍କୁ ନେଇ ଭିଡିଓ ସିଡି ପ୍ରସ୍ତୁତ କରୁଛି ବିଜେପି। ସେପଟେ କଂଗ୍ରେସ ମେୟରଙ୍କ ଇସ୍ତଫା ଦାବି ଦୋହରାଇଛି।
ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଯେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି ଏ ବ୍ୟଭିଚାରକୁ ଜନତାଙ୍କ ପାଖକୁ ନେବା ପାଇଁ, ଇଏ ଗୀତ ମାଧ୍ୟମରେ ଏ ଯୌନ କେଳେଙ୍କାରୀ ଜନିତ ହତ୍ୟାକାଣ୍ଡକୁ ଭୁବନେଶ୍ୱରବାସୀଙ୍କ ପାଖକୁ ପହଞ୍ଚାଇବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ।
ନିଜେ ନବୀନ ବାବୁ ନିଜେ ଗାଡ଼ କରିକି ପଶି ପଶି ଯାଉଛନ୍ତି, କିନ୍ତୁ ଏକ ମେୟର କେସରେ ନିଶ୍ଚୟ ବୁଡ଼ି ବୁଡ଼ି ଗଲାଣି, ଖାଲି ମାଟି ଘୋଡ଼ା ହବ। ଅଲବତ ସେ ଇସ୍ତଫା ଦବ। ସମ୍ପୂର୍ଣ୍ଣ ତଥ୍ୟ ରହିଛି ଯୁବ କଂଗ୍ରେସ ପାଖରେ।
ନାଇଁ, ବିଜୁ ଜନତା ଦଳ କାହାକୁ ଘଣ୍ଟ ଘୋଡ଼ାଏ ନାହିଁ, ଆମ ନେତା ମଧ୍ୟ କାହାକୁ ଘଣ୍ଟ ଘୋଡ଼ାନ୍ତି ନାହିଁ। ଇନକ୍ୱାରି ଚାଲିଛି, ଆପଣ ଦେଖିବେ ଇନକ୍ୱାରିର ଆସିବା ପରେ ଯାହା ଆବଶ୍ୟକ ନିଷ୍ପତ୍ତି ଇନକ୍ୱାରିକୁ ଆଧାର କରିକି ଯାହା ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ନିଶ୍ଚିତ ନେବେ।
ବିବାଦୀୟ ଋଷି ମୃତ୍ୟୁକୁ ନେଇ କେବେ ହେବ ମେୟରଙ୍କ ପଚରାଉଚରା? ଭାଇରାଲ ଭିଡିଓରେ ବିଶିଷ୍ଟ ଲୋକଙ୍କ ଲିଙ୍କ ଅଛି ନା ନାହିଁ? ଏସବୁ ପ୍ରଶ୍ନ ଭିତରେ କମିଶନରେଟ୍ ପୋଲିସ ତଦନ୍ତ ଚଳାଇଛି। ଇତିଶ ଓ ନିଆଖୁଣ୍ଡା.କମ୍ର ମାଲିକ ପ୍ରଦୀପ ପାଣ୍ଡିଙ୍କୁ ତୃତୀୟ ଥର ପାଇଁ ନୋଟିସ୍ ହେବ। ସେପଟେ ମେୟରଙ୍କ ଭାଇରାଲ ଭିଡିଓକୁ ନେଇ କୋର୍ଟ ରହିତାଦେଶ ଶେଷ ହେଉଥିବାରୁ ଆସନ୍ତାକାଲି ତା ଉପରେ ହୋଇପାରେ ଶୁଣାଣି। ଆଜି ବାର୍ଡ ଫ୍ଲୁ ଆକ୍ରାନ୍ତ ଖୋର୍ଦ୍ଧା କେରଙ୍ଗରେ ଆରମ୍ଭ ହୋଇପାରିଲାନି କୁକୁଡ଼ା ମରା ଅଭିଯାନ। ଗାଁ ପାଖରେ ଥିବା ଏକ ଫାର୍ମରୁ ପ୍ରଥମେ କୁକୁଡ଼ା ମାରିବାକୁ ଜିଦ୍ ଧରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ବାଦ ବିବାଦ ଚାଲିଥିବା ବେଳେ ଖବର ପାଇ ଜିଲ୍ଲାପାଳ ପହଞ୍ଚିଥିଲେ। ପ୍ରାୟ ଘଣ୍ଟାଏ କାଳ ଲୋକଙ୍କ ସହ ଆଲୋଚନା ଚାଲିବା ପରେ କ୍ଷତିପୂରଣ ବାବଦରେ ପ୍ରତି କୁକୁଡ଼ା ପିଛା ସରକାରୀ ମୂଲ୍ୟଠାରୁ ଅଧିକ 25 ଟଙ୍କା ଲେଖାଏଁ ଦିଆଯିବାକୁ ସ୍ଥିର ହୋଇଥିଲା। ହେଲେ ଜିଦ୍ରୁ ଓହରି ନଥିଲେ ଗାଁ ଲୋକେ। ଫଳରେ କେରଙ୍ଗରେ କୁକୁଡ଼ା ମରା କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ।
ଆମର ଡିମାଣ୍ଡ ରହୁଛି, ସେ ପଦ୍ଧତି ଇଏ ଯିବ, କୁକୁଡ଼ା ଫାର୍ମଟି ଉଠିବ, ଚେର ଉପାଡ଼ିବେ, ସେ ଗଛର ଚେର ଉପାଡ଼ିଲେ ଆଜ୍ଞା ପୁରା ନିର୍ମୂଳ ହେଇଯିବ। ଗାଁ ଲୋକ ସବୁତିକ କୁକୁଡ଼ା ଆପଣ ନିଜ ହସ୍ତରେ ତାଙ୍କୁ ଦେଇଦେବେ।
ଏଇଟା ମଧ୍ୟ ଆପଣମାନେ ମଧ୍ୟ ସମସ୍ତେ ପ୍ରାୟ ଏକମତ ହେବେ, ରେଟ୍ଟା ଟିକେ କମ୍ ଅଛି। ତେଣୁ ଆମେ ପ୍ରକୃତରେ ବହୁତ ଦୁଃଖୀ ଲୋକ ଯେଉଁମାନେ କି ଘରର ତାଙ୍କର ଆର୍ଥିକ ଅବସ୍ଥା ପାଇଁ କରିଛନ୍ତି, ସେଥିପାଇଁ ଆମେ ଆଉ ରେଡ୍କ୍ରସ୍ ତରଫରୁ ପର ବାର୍ଡ଼ ପିଛା ଆଉ 25 ଟଙ୍କା ସପ୍ଲିମେଣ୍ଟ କରିବୁ ବୋଲି ମଧ୍ୟ ରେଡ୍କ୍ରସ୍ ତରଫରୁ ତାଙ୍କୁ ସାହାଯ୍ୟ କରିବୁ।
କେରଙ୍ଗ ଅଞ୍ଚଳରୁ ଗତ 19 ତାରିଖରେ ସଂଗୃହୀତ ପକ୍ଷୀଙ୍କ ସ୍ୱାବ୍ ନମୁନାରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ଜଣାପଡ଼ିବା ପରେ ଗତକାଲି ତତ୍ପର ହୋଇପଡ଼ିଥିଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସର୍ଭେ ରିପୋର୍ଟ ଅନୁସାରେ ଏହି ଅଞ୍ଚଳରେ ପ୍ରାୟ 2000 ସଂଖ୍ୟକ କୁକୁଡ଼ା, ପାରା, ହଂସ ଓ ବତକ ରହିଥିବା ଜାଣିବା ପରେ 3 ଦିନ ଭିତରେ ଏସବୁକୁ ମାରିବାକୁ ନିଷ୍ପତ୍ତି ନେଇଥିଲା। ନୂଆ ଗାଇଡଲାଇନ୍ ଅନୁସାରେ କୁକୁଡ଼ା ଫାର୍ମଟି ଗାଁଠାରୁ 1 କିଲୋମିଟର ପରିଧି ବାହାରେ ରହିଛି ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଶାସନ ସଚିବ।
ପ୍ରୋଟୋକଲ୍ ଅନୁସାରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି, ସେଇ ଅନୁସାରେ ଆମେ କେରଙ୍ଗ ହେଉଛି ଏପି ସେଣ୍ଟର, ତାକୁ ତାର 1 କିଲୋମିଟର ରେଡ଼ିୟସରେ ଯେତିକି ଗାଁ ଅଛନ୍ତି ସେଗୁଡ଼ିକୁ ସର୍ଭେ କରାଗଲା ଏବଂ ପ୍ରାୟ କିଛି କୁକୁଡ଼ା ଫାର୍ମ ସେ ଯେଉଁ ସୀମିତ ଅଞ୍ଚଳରେ ନାହିଁ, ସେଠି ଲୋକମାନେ ଘରେ ବାଡ଼ି ଅଗଣାରେ କୁକୁଡ଼ା ରଖିଛନ୍ତି, ପ୍ରାୟ 2000 ପାଖାପାଖି କୁକୁଡ଼ା ରଖିଛନ୍ତି।